5 ଦିନ ହେଲା ବିଧାନସଭା ଠପ, ଏଣେ ଗୃହ ବାହାରେ ଗର୍ଜୁଛନ୍ତି ବିରୋଧୀ। ଆଜି ବିଜେଡି ବିଧାନସଭା ଘେରାଉ କରିଥିବା ବେଳେ କଂଗ୍ରେସ ମଧ୍ୟ ବିଧାନସଭା ଘେରାଉ କରିଛି। ଉଭୟ ଚାଷୀ ଓ ଚାଷ ପ୍ରସଙ୍ଗକୁ ଧରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଙ୍କୁଚିତ ଅଭିଯୋଗରେ ବିଜେଡିର ପ୍ରତିବାଦ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଙ୍କୁଚିତ କରିବା ଓ ହଡପ କରିବା ଅଭିଯୋଗରେ ବିଧାନସଭା ଘେରାଉ କରିଛି ବିଜେଡି। ଏଥିରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗ୍ରାମର ମୁଖିଆ ତଥା ଅନ୍ୟ ଜନପ୍ରତିନିଧି ସାମିଲ ହୋଇଥିଲେ। ବିଧାନସଭା ସମ୍ମୁଖରେ ବିଜେଡି ପୋଲିସ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ବିଜେଡି ନେତା ଓ କର୍ମୀ ବ୍ୟାରିକେଡ୍ ଭାଙ୍ଗିଥିଲେ। ଆନ୍ଦୋଳନକାରୀଙ୍କୁ ହଟାଇବା ଲାଗି ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଛି। କିଛି ବିକ୍ଷୋଭକାରୀଙ୍କୁ ଉଠାଇ ନେଇଛି ପୋଲିସ। ବେଶ କିଛି ସମୟ ପାଇଁ ଲୋୟର ପିଏମ୍‌ଜିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆନ୍ଦୋଳନର ଦିଗ ହେଉଛି ତ୍ରିସ୍ତରୀୟ ଗଣତନ୍ତ୍ରକୁ ଯେଉଁ ସେମାନେ କୁଠାରଘାତ କରିଛନ୍ତି, ଯେଉଁ ହନନ କରିଛନ୍ତି ବିଭିନ୍ନ ଗାଇଡ଼ଲାଇନ୍ ଦେଇକି, ତାକୁ ପ୍ରତ୍ୟାହାର କରନ୍ତୁ, ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ ଲୋକଙ୍କର ଯେଉଁ ରୋଷ, ତ୍ରିସ୍ତରୀୟ ବ୍ୟବସ୍ଥାକୁ, ଆମ ସମ୍ବିଧାନକୁ ହନନ କରିବା ଚଳିବ ନାହିଁ। ସେଇଥିପାଇଁ ଦେଖିବେ ସାରା ରାଜ୍ୟର ରୋଷ, ହଜାର ହଜାର ଆଜି ଏକାଠି ଜନପ୍ରତିନିଧି, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କଠୁ ନେଇକରି ସାଧାରଣ ଗାଁର ମୁଖିଆ ବି ଆସିଛନ୍ତି, କାହିଁକିନା ତାଙ୍କର ଯେଉଁ ପ୍ରୋଜେକ୍ଟ ଦେଇଥିଲେ ଗ୍ରାମସଭାରେ ଯାହା ପାସ୍ ହେଇଥିଲା ତାକୁ ବି କାଟି ଦିଆଯାଉଛି।
ସାରା ଭାରତବର୍ଷରେ ଅନ୍ୟାୟ, ଅନୀତି, ଦୁର୍ନୀତି, ନାରୀ ଦର୍ଶନ ଏସବୁ କାର୍ଯ୍ୟରେ ଭରପୁର ହେଇକି ରହିଛି, ଯୋଉଥିରେ ଦୁର୍ନୀତିର ସୀମା ପାରି ହେଇଗଲେଣି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଓଡ଼ିଶାରେ ସେମାନେ ବର୍ତ୍ତମାନ ଆମର ପଞ୍ଚାୟତର ଯୋଉ ବ୍ୟବସ୍ଥା ଅଛି, ଚେୟାରମ୍ୟାନଙ୍କର କ୍ଷମତାକୁ ସଙ୍କୁଚିତ କରୁଛନ୍ତି। ଆମେ ପିଲାଟି ବେଳୁ ପାଠ ପଢିଛୁ, କ୍ଷମତାର ବିକେନ୍ଦ୍ରୀକରଣ ହେଲେ ଶାସନ ଠିକ ଚାଲେ। ଇଏ କ୍ଷମତାର ବିକେନ୍ଦ୍ରୀକରଣ ନୁହେଁ, ଏ କ୍ଷମତାକୁ ନଷ୍ଟ କରୁଛନ୍ତି।
ଯେତେବେଳେ ବର୍ତ୍ତମାନ 15 ମାସର ସରକାର ଗୋଟେ ବି କାମ କରିନି, କିନ୍ତୁ କାମ କେମିତି ଆହୁରି ବନ୍ଦ ହେବ ସେଇ ଭାବରେ କାମ କରୁଛି। କ'ଣ ଦରକାର ଥିଲା ଆମର ଯେଉଁ PRA ମେମ୍ବରଙ୍କର ଯେଉଁ ତାଙ୍କର ଯେଉଁ କ୍ଷମତାକୁ ସଙ୍କୁଚିତ କରିବା, କୌଣସି ଦରକାର।